ମାଙ୍କର ଭୋଜି ଆଉ ଆଜି ତାଙ୍କ ଶ୍ରାଦ୍ଧ।
ଇଏ ଚପଲ ଫେଙ୍ଗଳାରେ।
ମା ଆମର ଯୋଗଡ଼ା କରୁଛନ୍ତି ଆଉ ମାମା ଆମର ପରିବା କାଟିବାରେ ଲାଗିଛି। ଆମର କ୍ଷୀରି ବସିଛି।
ଆମର ରୋଷେଇ ସରିଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଇଛି। ଭାତ, ଡାଲମା, ଖଟା, କ୍ଷୀରି।
ଆଉ ଆଜିର ଚୋରି ଦିଅ।
ତା ସାଙ୍ଗରେ ଲଙ୍କା, ଲୁଣ, ପାଣି ଗ୍ଲାସ, ଲେମ୍ବୁ ଫାଳ ଦେଇ କରିକି ଖାଇଦେବା। ଆଉ ଖାଇବାଟା ପୁରା ଜମିଯିବ।